ଏ ପିଲା କେତେ ଠିକ୍ କରୁଛି, କେତେ ଭୁଲ କରୁଛି, ଆଉ ଦେଶ ଆମର କେତେ ଭଲରେ ଚାଲିଛି, ସେ କଥା ଆମେ ତ କହିପାରିବା, ନିଜକୁ ନିଜେ ଅନୁଭବ କରିପାରିବା, କହିବା ତ ଦୂରର କଥା। ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ଆମର ଦେଖ ହିନ୍ଦୁ ମୁସଲମାନ ଲାଗିଗଲା, ଲଢ଼େଇ ଲାଗିଲା। ଏ ଲଢ଼େଇ ଲାଗିବାର ଥିଲା, ମାଳିକାରେ ପ୍ରମାଣ ଅଛି, ଲଢ଼େଇ ଲାଗିବ। ଲଢ଼େଇ ନ ଲାଗିଲେ ଯେଉଁଟା ଆମର ମହାଭାରତରେ 17 ଦିନ ଓଳି ହେଇଛି, ଆଉ ଓଳି ଅଛି, ଇଏ ଓଳି ଏଇ 15 ବର୍ଷ ଭିତରେ ଓଳିକ ଯାତ୍ରା, ଏଇ ଲଢ଼େଇ ଖତମ ହେବ। ଯାହାଦ୍ୱାରା କି ଆମେ ଯେତେ ସୈନ୍ୟବାହିନୀ ଜଗିଲେ, ଯାହା କଲେ ସୁଦେ ଆମର ଦେଶ ଧ୍ୱଂସ ହେବାଟା ନିଶ୍ଚିନ୍ତ ହେବ। ଆକୁ ବଞ୍ଚେଇବା ଲୋକ କେହି ବଞ୍ଚେଇ ପାରିବେ ନାହିଁ। କାହିଁକି ବଞ୍ଚେଇବାର ଲୋକ ବର୍ତ୍ତମାନ କେହି ନାହିଁ, କେହି ବଞ୍ଚେଇ ପାରିବେନି। ଯଦି ବଞ୍ଚେଇବେ, ସେଇ ଫେର ଆସିବେ, ସେଇ ବଞ୍ଚେଇବେ। ଆଉ ସେ କଳିଯୁଗ ପରେ ଫେର ଅନନ୍ତ ଯୁଗ ହେବ। ସତ୍ୟ, ତ୍ରେତା, ଦ୍ୱାପର, କଳି, ଅନନ୍ତ, ଅନନ୍ତ ଯୁଗ ଆସିବ, ଅନନ୍ତ ଯୁଗ ଆସିବ। ଅନନ୍ତ ଯୁଗ ଭିତରେ ଠାକୁର ସେତେବେଳେ ଅନନ୍ତ ଶୟନ ବାସ। ଜଗନ୍ନାଥ କେବେ ଆମର ଯେମିତି ସତ୍ୟରେ ଥିଲେ, ତ୍ରେତାରେ ଥିଲେ, ଦ୍ୱାପରରେ ଥିଲେ, କଳିରେ ବି ଜଗନ୍ନାଥ ନିଜେ ଆମେ ଦେଖୁଛେ। କିନ୍ତୁ ଫେର ସେଇ ପ୍ରଭୁ ଫେର ଜନ୍ମ ହେବେ, ଫେର ଅନନ୍ତ ଯୁଗରେ ଫେର ଆସିବେ। ସେ ଫେରେ ତାଙ୍କ ଅବତାର ନେଇକି ଫେରେ ଭକ୍ତମାନଙ୍କୁ ସିଏ ଫେରେ କରିବେ, ଫେର ସତ୍ୟ ଚାଲିବ। ଅନନ୍ତ ସତ୍ୟ ଫେର ଆସିଯିବ। ଫେର ସତ୍ୟ ହେବା ପରେ ଆପଣ ନିଜୁ ନିଜେ ଜାଣିବେ ଏ ଗଛଲତା ଫେର କେମିତି ହେବ। ସେ ଟାଇମ୍ରେ ଆମେ ଖୋଜିବା, ବର୍ତ୍ତମାନ ସମୟ ଆଉ ସେ ଟାଇମ୍ରେ ଖୋଜିବା ଆଉ ନଥିବ, ଆମେ ବି ନିଜେ ନଥିବା, ଇଏ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଇଥିବ। ଫେର ତା ଭିତରେ ଫେର ଠାକୁରଙ୍କର ଜନ୍ମ ହେବ। ଠାକୁର ଫେର ତାଙ୍କର ଦୋଷୀ କି ଯିଏ ବାସିବେ, ବିହନ କେବେ ମରିବ ନାହିଁ, ବିହନ କେବେ ନଷ୍ଟ ହେବ ନାହିଁ। କହିଛନ୍ତି ଠାକୁର, ବିହନ ରହିବେ, ଏ କଳି ଯୁଗରେ ବିହନ ରହିବେ। ସେ ଠାକୁରଙ୍କର ସାର ଅଂଶ, ସେ ନିଜେ ନିଜେ ସେ ମଞ୍ଜି ଥବ। ଫେରେ ବୁଢ଼ା ବୟସ 80 ବର୍ଷରେ ଯେମିତି ନନ୍ଦରାଜାର ପୁଅ ଜନ୍ମ, ସେମିତି ଏ ବୃଦ୍ଧା ବୟସରେ ନାତି ହଜିଯିବ, ପୁଅ ହଜିଯିବ, ଜେଜେମା ହଜିଯିବ, ସବୁ ହଜିଯିବ। ଫେରେ ବୃଦ୍ଧ ବୟସରେ ବି ଫେର ସେ ମଞ୍ଜିରୁ ଫେରେ ଗଛ ହେବ, ଫେରେ ନିଜେ ସମାଜ ଫେରେ ଗଢ଼ି ଉଠିବ, ଫେରେ ଆନନ୍ଦମୟ, ଫେରେ ଅନନ୍ତ ଯୁଗ ଚାଲିବ। ଅନନ୍ତ ଯୁଗ ଚାଲିଲା ପରେ ଚାଲିଲା, ସେତେବେଳେ ଫେର କ'ଣ ଆମର ଜନ୍ମ ହେଇପାରେ ଅଥବା ନ ହେଇପାରେ, କିନ୍ତୁ ଭୁଲ କରିବା ନାହିଁ। ଆମର ସଦାସର୍ବଦା ମୁଁ ଏତିକି ଜାଣିଛି, ଆମେ ତ ଯାହା ପାପ କରିଛେ କରିଛେ, କିନ୍ତୁ ଏଣିକି ଆଉ ପାପ କରିବେ, ପାପ ବୋଲି ତ ଦୁଇଟା ଅକ୍ଷର, କିନ୍ତୁ ପାପ ବୋଲି ଆମେ ଜାଣିନେ, ଫେର ଜାଣିଛେ। ଆମେ ଯଦି ଚୋରି ସାମଗ୍ରୀ ଆଣିକି ରୋଷେଇ କରିକି ଦିଅନ୍ତି, ସେ ଯିଏ ବି ଖାଇବ ତା ଭିତରେ ଭାଗ୍ୟ ହେବ। ଆମର ସାଧାରଣ ଗୋଟେ କଥା କହିବ, ଜୀବ ମାରିଣ ଜୀବ ଖାଇ ସେ ଜୀବ ବୈକୁଣ୍ଠେ ବସଇ। ସବୁ ତ ଭାଗବତ କଥା, ଇଏ ଭାଗବତ କଥା ସବୁ ଲେଖିଛନ୍ତି, ଆମର ଜଗନ୍ନାଥ ଦାସ ଲେଖିଛନ୍ତି। ଜୀବ ମାରିଣ ଜୀବ ଖାଇ ସେ ଜୀବ ବୈକୁଣ୍ଠେ ବସଇ। ଆମେ କାହାକୁ ଖାଇଲେ ଯେ ଆମେ ବୈକୁଣ୍ଠରେ ବସିଲେ? ନାଇଁ। ଆମ ପାଇଁ ଛେଳିଟା ମରୁଛି, ଆମ ପାଇଁ ମାଛଟା ମରୁଛି, ଆମ ସମସ୍ତଙ୍କ ପାଇଁ ଜୀବ ହତ୍ୟା ହେଉଛି। ବହୁତ ଲୋକ କହୁଛନ୍ତି ମାଛ ନ ଖାଇଲେ ତ ନଈରେ ମାଛ ପୁରା ହେଇଯିବ, ଆଉ ପାଣିରେ ଗାଧେଇ ପାରିବାନି। ବହୁତ ଲୋକ କହୁଛନ୍ତି ଯଦି ଛେଳି ନ ଖାଇବା ବାସ ବହୁତ ଛେଳି ହେଇଯିବେ, ଜଙ୍ଗଲ ପୁରା କିଛି ରହିବନି। ତାହେଲେ ନାଇଁ, ଜୀବ ମାରିଣ ଜୀବ ଖାଇ ସେ ଜୀବ ବୈକୁଣ୍ଠ ବସଇ। ଆମେ କେଉଁ ଜୀବକୁ ମାରିବା ଯାହାଦ୍ୱାରା ଆମେ ଜୀବ ବଞ୍ଚିବ, ଏ ବୈକୁଣ୍ଠରେ ବସିବ? ଛାଡ଼ିଦିଅ। ଆମେ ନିଜକୁ ନିଜେ ଆମ ଆତ୍ମା ଭିତରେ ଯିଏ ଅଛି, ଯିଏ ଚାହୁଁଛି ଖାଇବାକୁ, ତାକୁ ତ ମାରିଦିଅ, ସେ ଜିନିଷକୁ ମନା କରିଦିଅ। ନାଇଁ, ମୋ ଯୋଗୁଁ ଯେ ମରୁଛି, ମୁଁ ଖାଇବି ନାହିଁ, ସଇଲା ବାସ୍। ଆମର ଖାଇବାକୁ ପଡ଼ିବ ନାହିଁ, ଆମେ ଖାଇବା ନାହିଁ। ନ ଖାଇଲେ ଜୀବ ବଞ୍ଚିଲା, ବାସ୍, ଆମେ ବି ବଞ୍ଚିଲେ। ଠାକୁର ଖାଉଛନ୍ତି, ଠାକୁର ତ ସବୁକିଛି ତିଆରି କରିଦେଇଛନ୍ତି, ନିଜେ ପ୍ରଭୁ ତିଆରି କରି ଭାତ, ଡାଲି, ଚାଉଳ, ପୁରା ଚୁଡ଼ା ଫୁଡ଼ା ଠାରୁ ଆରମ୍ଭ କରି ସବୁ ଜିନିଷ କରିଛନ୍ତି ଖାଇବା ଲାଗି। ମାନେ ଗାଈ ଠାରୁ ଆରମ୍ଭ କରି ଯେତେ ଖାଦ୍ୟ ଅଛି, ଛେନା, ଦହି, ଘିଅ, ରାବିଡ଼ି, ମାନେ କ'ଣ ନାହିଁ? ଠାକୁରଙ୍କର ପ୍ରସାଦ ଡେଲି ତ ହେଉଛି। ସିଏ ଠାକୁର ଖାଉଛନ୍ତି, ଫେର ବଞ୍ଚୁଛନ୍ତି। ଆମେ ତ ସେଇ ଜିନିଷ ଫେରେ ଠାକୁର ତ ଯାହା ଖାଉଛନ୍ତି, ଆମେ ତ ଖାଉଛେ, ଆମେ କେମିତି ବଞ୍ଚିବା ନାହିଁ? ଆମେ କ'ଣ ଖାଇଦେଲେ ବଞ୍ଚିବା? ନାହିଁ, ମୋଟେ ଖାଇବା ନାହିଁ। ଆତ୍ମା ଜୀବକୁ ବଞ୍ଚାଅ, ଆତ୍ମାକୁ ଶୁଦ୍ଧି କର ଆଗେ। ମଦ, ମାଂସ, ଭଲ ମନ୍ଦ ଆମେ ଯେଉଁ ଖାଉଛେ, ଆକୁ କିଏ ଖାଏ? ଆପଣ ପୁରାଣ ପଢ଼ୁଛନ୍ତି, ଭଲ ମନ୍ଦ ଜାଣୁଛନ୍ତି। ଆଜିକାଲି ଟିଭିରେ ସିରିଏଲରେ ଆପଣ ଦେଖୁଥିବେ ପୁରାଣ ଭିତରେ କେମିତି ରାବଣ। ଆଗେ ଆମେ ପଢ଼ୁଥିଲେ, ବହି ପଢ଼ୁଥିଲେ, ପୁରାଣ ପଢ଼ୁଥିଲେ। ଏବେ ପୁରାଣ ଆମେ ପଢ଼ିବା ନାହିଁ, ଖାଲି ଆପଣ ଟିଭିରେ ପ୍ରାର୍ଥନା ଚ୍ୟାନେଲରେ ଦେଖନ୍ତୁ, ଭଲ ଭାବେ ଆପଣ ଦେଖିବେ ପୁରାଣ ଭିତରେ ରାବଣ କ'ଣ କରୁଥିଲା, କ'ଣ ପାଇଁ ସେ ବଂଶ ବିନାଶ ହେଲା। କିନ୍ତୁ ଫେର ବି ସିଏ ପ୍ରଭୁଙ୍କ ହାତରେ ମରିବା ପାଇଁ ଶପଥ ନେଇଥିଲା, ଯାହାଦ୍ୱାରା କି ଭଗବାନ ନିଜେ କହିଥିଲେ ଦର୍ଶନ କରିଲା ବେଳେ, ତମେ 7 ଥର ବଞ୍ଚିବ ନା 3 ଥର ବଞ୍ଚିବାକୁ ଚାହୁଁଛ? 7 ଥର ତମେ ଯଦି ଜନ୍ମ ହୁଅ ମୋକ୍ଷ ହେବ, ଯଦି 3 ଥର ମୋକ୍ଷ ହେବ ତମେ ବି ଜନ୍ମ ହେବ। ରାବଣଙ୍କୁ ଏ କଥା ଭଗବାନ ନିଜେ ଭଗବାନ ବିଷ୍ଣୁ କହିଛନ୍ତି। ସେ ଟାଇମ୍ରେ ରାବଣ କହିଲେ ନାଇଁ, ବେଶୀ ଡେରିରେ ହେଇଯିବ। ଜୟ ବିଜୟ ଯେତେବେଳେ ଥିଲେ ସିଏ କହିଲେ ନାଇଁ, ଡେରି ହେଇଯିବ ପ୍ରଭୁ, ଆମକୁ 3 ଥର ଜନ୍ମ ହେଇକି ମୁଁ ମୁକ୍ତ ହେବାକୁ ଚାହୁଁଛି, 7 ଥର ହେଇଗଲେ ବହୁତ ଡେରି ହେଇଯିବ। ସେ ଯୋଗୁଁ ସତ୍ୟ ତ୍ରେତା ବା ସେ ତ୍ରେତା ଯୁଗରେ ରାବଣର ବିନାଶ। କେଉଁ ବିନାଶ? ଫେରେ ଦ୍ୱାପରରେ କଂସ, କେଉଁ ବିନାଶ? ବର୍ତ୍ତମାନ କଳିଯୁଗ। ଆପଣ ଚିନ୍ତା କରନ୍ତୁ କେତେ ରାବଣ। ମୁଁ କାହାକୁ ରାବଣ ବୋଲି କହିବି? ନିଜେ ତ ମୁଁ ଅନୁଭବ କରିପାରୁନାହିଁ। ନିଜକୁ ନିଜେ ଯଦି ରାବଣ, ତାହେଲେ ଆମେ କେଉଁ ରାବଣକୁ କରିବା ବାରଣ? ଆମେ ତ ସମସ୍ତେ ରାବଣ। ରାମ କାହିଁ ନାଇଁ। କିନ୍ତୁ ମୁଁ ତ ଠାକୁରଙ୍କୁ ନିୟ ଇଏ କରିବି, ପ୍ରାର୍ଥନା କରୁଛି, ପ୍ରଭୁ ସମସ୍ତଙ୍କ ମୁଣ୍ଡରେ ସଦ୍ବୁଦ୍ଧି ଦିଅନ୍ତୁ ପ୍ରଭୁ, ସମସ୍ତେ ପର ଦୁଃଖୀରେ ଦୁଃଖୀ ହୁଅନ୍ତୁ, ପର ସୁଖରେ ସୁଖୀ ହୁଅନ୍ତୁ, କିନ୍ତୁ ଆତ୍ମା ନିଜ ପାଇଁ କେବେ ସୁଖୀ ହେବାକୁ ତା ମନରେ ଭାବନା କଳ୍ପନା ଦୂରେଇ ଦିଅନ୍ତୁ। ମୁଁ ଏତିକି କହିକି ବାସ୍ ମୋର ବକ୍ତବ୍ୟ ଇଏ କରୁଛି। ଜୟ ଜଗନ୍ନାଥ, ଜୟ ପ୍ରଭୁ। ସୁଦ୍ଧା ଯେଉଁ କଥା ଆପଣ କଲେ, ମୁଁ ଆଜି ଯେଉଁ କଥାବାର୍ତ୍ତା ଠାକୁରଙ୍କ ବିଷୟ କରୁଛେ, ଆପଣ ଗୋଟେ ପ୍ରଭୁ, ଆପଣ ବି ଠାକୁର। ଏତେ ଏ କଥାଟି ଟିକେ ଭୁଲ ନାହିଁ। କାହିଁକି ଯିଏ ଯାହାକୁ ଭଲ ପାଏ, କଥାରେ କ'ଣ ଧର୍ମ, ଆମେ କହିବା ଧର୍ମ କାହାକୁ କୁହନ୍ତି? ଧର୍ମ ଅର୍ଥ କ'ଣ? ଦୁଇଟା ଅକ୍ଷର ରେ ବି ଦିଆହେଇଛି, 3 ଅକ୍ଷର। କିନ୍ତୁ ଧର୍ମ ବୋଲି କହିବାକୁ ଗଲେ ଆମେ ଅନ୍ନ ପୁଳାଏ ରାନ୍ଧିକି ଦେଇଦେଲେ, କୁକର୍ମ କରିକି ଆଣିକି ଚୋରି କରିକି ଆଣି ଅନ୍ନ ଦେଇଦେଲେ, ଦାନ ଦେଇଦେଲେ କିମ୍ବା ଖାଇବାକୁ ଦେଇଦେଲେ, ଧର୍ମ କିଏ କେହି କାହାକୁ ଚିହ୍ନି ପାରୁନାହାନ୍ତି। ଏ ଚିହ୍ନିବାରେ ଏତେ ମାନେ ତ୍ରୁଟି ରହୁଛି। ଏ ତ କହିବାକୁ ଗଲେ ଇଏ ବେଶୀ ଦିନ ନୁହେଁ। ଆଉ ଆପଣ ଦେଖନ୍ତୁ, ଇଏ 2025 26 ଆସିବ, ଏ 26ରେ କ'ଣ ହେଉଛି? ଆଉ ବିଶେଷ ଦିନ ନାହିଁ। ମୁଁ ତ କହିବାକୁ ଯିବି, ଯଦି କହିବି ଆଉ ବୋଧେ 10ରୁ 15 ବର୍ଷ ଭିତରେ ସେ କଳିଯୁଗ ସମାପ୍ତ ହେଇଯିବ ବୋଧେ। ଏ ସୂର୍ଯ୍ୟଚନ୍ଦ୍ର ଥିବେ କି ନଥିବେ ସେ କଥା କହିପାରିବିନି, କିନ୍ତୁ ଇଏ 15 ବର୍ଷ ଭିତରେ, 15 ବର୍ଷ ଭିତରେ 25 ଆଉ 15 40, ଆପଣ 40 ମସିହା ବେଳକୁ ଦେଖିବେ କ'ଣ ଥବ। ଇଏ ଜଗତସିଂହପୁର ବର୍ତ୍ତମାନ ଆମେ ଯେଉଁ ବସିକି ଏଠି ଆଲୋଚନା ଠାକୁରଙ୍କ ବିଷୟ କଥାବାର୍ତ୍ତା ହେଉଛେ, ଇଏ ଆମେ ଥବା କି ନଥିବା, କିନ୍ତୁ ଇଏ ଜଗତସିଂହପୁର ଥିବ କି ନାହିଁ କିମ୍ବା ଆମ ଓଡ଼ିଶା ଥିବ କି ନାହିଁ, କାହିଁକି ତାର ସବୁ ସ୍ୱତନ୍ତ୍ର ପ୍ରମାଣ ମିଳିଯାଇଛି। ଅଚ୍ୟୁତାନନ୍ଦ ଆମର ଯେଉଁ ହାଡ଼ିବନ୍ଧ ଦାସ ଯେଉଁ ମାଳିକା ଲେଖିଛନ୍ତି, ସେ ମାଳିକା ବା ନିରାଟ ସତ୍ୟ, ସତ୍ୟ ସତ୍ୟ ସତ୍ୟ। ମାନେ ବାପ ପୁଅକୁ ମାନିବ ନାହିଁ। ମୁଁ ଯାଇଥିଲି, ଏବେ ଯାଇଥିଲି, ଆପଣ ନିଜେ ବିଶ୍ୱାସ କରିବେ ନାହିଁ। ରାଉରକେଲା ଗଲି, ଛତିଶଗଡ଼ରେ ରହିଲି 8 ଦିନ, ଏଠି ସମ୍ବଲପୁରରେ ରହିଲି 10 ଦିନ, ରାଉରକେଲାରେ 20-22 ଦିନ ରହିଲି। ସେଠି ନିଜ ବାପାକୁ ନିଜ ପୁଅ ବାଡ଼େଇକି ମାରିଦେଲା। ମାନେ ଆପଣ ଚିନ୍ତା କରନ୍ତୁ, ମାଆକୁ ବିଧବା କରିଦେଲା ପୁଅ। ମାନେ ଇଏ କଳିଯୁଗର କାହାଣୀ। ମାନେ ଡେଲି ପ୍ରତିଦିନ ପ୍ରତିଦିନ ଏତେ ମାନେ ଘୋର ଅନ୍ଧକାର ଭିତରେ ଆମେ ରହିଛେ, ଯାହାଦ୍ୱାରା କି ବାପ ମା ଜାଣିପାରୁନାହାନ୍ତି। ଯେଉଁ ମା ଜନ୍ମ କରୁଛି, ଯେଉଁ ପୁଅ ବାପା ଜନ୍ମ କରୁଛି, ସେ ବାପାକୁ ପୁଅ ମାରି ଦେଉଛି। କେଡ଼େ ଦୁଃଖ ବିଷୟ ଏଗୁଡ଼ାକ ସବୁ। ଆମେ କହିବା ମାନେ ଠାକୁର ନୁହଁ ସେ କ'ଣ ଠାକୁର ନୁହନ୍ତି କି? ସେ ନାଇଁ, ଏ ଶରୀର ଭିତରେ ଠାକୁର ଅଛନ୍ତି, ପ୍ଲସ୍ ତା ପାଖରେ ବି ଶତ୍ରୁ ବି ଅଛନ୍ତି। ଇଏ ଶରୀର ଭିତରେ ଆପଣ ଯେମିତି ମଣିଷ ଚାହିଁବ, ଯେଉଁ ରକମ ଯାହା ସାଙ୍ଗରେ ବ୍ୟବହାର କରିବ, ଯାହାର ଯଦି ପ୍ରକୃତି ମନ୍ଦ ହୁଏ, ଏ ପ୍ରକୃତି ମନ୍ଦ ଯୋଗୁଁ ମନ୍ଦ ବୁଦ୍ଧି, ମନ୍ଦ ବୁଦ୍ଧି ଯାହା କୁହନ୍ତାଏ ରାବଣ ବୁଦ୍ଧି। ଏଇ ପେଟ ଆରି ଭିତରେ ଅଛି, ହୃଦୟ ଭିତରେ ରାମ ପ୍ରଭୁ ବିରାଜମାନ କରୁଛନ୍ତି। ଯଦି ବିରାଜମାନ କରୁନଥାନ୍ତେ, ଯଦି ପ୍ରଭୁ ନଥାନ୍ତେ, ତାହେଲେ ପ୍ରଭୁଙ୍କ କଥା ଆଲୋଚନା ହେଇପାରନ୍ତା ନାହିଁ। ମୁଣ୍ଡ ହଲନ୍ତା ନାହିଁ, ହାତ ହଲନ୍ତା ନାହିଁ, ଶରୀର ହଲନ୍ତା ନାହିଁ, ମୃତ ଶରୀର ପଡ଼ନ୍ତା, ଯାହା କହନ୍ତି ମାଟି ପିଣ୍ଡ ହେଇକି ପଡ଼ି ରହନ୍ତା। କାହିଁକି ପ୍ରଭୁ ଅଛନ୍ତି, ଆମେ ପ୍ରଭୁଙ୍କ ସହିତ କଥାବାର୍ତ୍ତା କରିବା। ପ୍ରଭୁ କିଏ? ଆପଣ ଜଣେ ହେଲେ।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଆଧ୍ୟାତ୍ମିକ ଚ୍ୟାନେଲ ଦୈବାର୍ଚନାକୁ ଯଦି ପ୍ରଥମ ଥର ଦେଖୁଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।